ଫ୍ରେଣ୍ଡ, ମୁଁ କେଶିଗିରି ଏବଂ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ ଓଡ଼ିଶାରେ। ସାଉଥ୍ ଇଷ୍ଟର୍ଣ୍ଣ ସେଣ୍ଟ୍ରାଲ ରେଲୱେ ତରଫରୁ ଆପ୍ରେଣ୍ଟିସ୍ ପାଇଁ ନିଯୁକ୍ତି ରହିଛି, ଯେଉଁଥିରେ 1033ଟି ପଦବୀ ରହିଛି। ଆଇଟିଆଇର ବିଭିନ୍ନ ଟ୍ରେଡ୍ କିମ୍ବା ଆପଣ ଯଦି କ୍ଲାସ୍ 10th pass କରିଛନ୍ତି, ତାହେଲେ ମଧ୍ୟ ଆବେଦନ କରିପାରିବେ। +2 ପାସ୍ କରିଥିଲେ ମଧ୍ୟ ଆବେଦନ କରିପାରିବେ। ଏବଂ ଏଠି ଆପ୍ରେଣ୍ଟିସ୍ ପାଇଁ ବିଭିନ୍ନ ଟେକ୍ନିକାଲ ଟ୍ରେଡ୍, ଯେମିତିକି ଫିଟର, ଟର୍ନର, ୱେଲ୍ଡର, ପେଣ୍ଟର, ଏ ସମସ୍ତ ଆହୁରି ଅନେକ ଟ୍ରେଡ଼ର ନିଯୁକ୍ତି ରହୁଛି। ସାରା ଓଡ଼ିଶାର ପ୍ରାର୍ଥୀ, ସାରା ଭାରତବର୍ଷର ପ୍ରାର୍ଥୀ ଏଥିରେ ଆବେଦନ କରିପାରିବେ, ଯେଉଁଟାକି ରାୟପୁର ଡିଭିଜନ ତରଫରୁ ନିଯୁକ୍ତି ରହିଛି। ସାଉଥ୍ ଇଷ୍ଟ ସେଣ୍ଟ୍ରାଲ ରେଲୱେ ରାୟପୁର ଡିଭିଜନରେ ନିଯୁକ୍ତି ରହିଛି। ତ ଏଥିରେ ତା'ର ଅଫିସିଆଲ ନୋଟିଫିକେସନ୍ କ'ଣ ଅଛି, କେତେ ଗୋଟି ନିଯୁକ୍ତି ଅଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଚେକ୍ କରିବା। ତ ତା ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର ନିଶ୍ଚିତ ଭାବରେ କରିଦିଅନ୍ତୁ। ତ ଏଥିରେ ଯେଉଁ ଟ୍ରେଡ୍ ରହିଛି, କ୍ୟାଟେଗୋରୀ ୱାଇଜ୍ ତ ବହୁତ ଭ୍ୟାକେନ୍ସି ହୋଇଛି, ଟ୍ରେଡ୍ ଅଛି, ମୁଁ କହିଦେଉଛି: welder, turner, fitter, electrician, stenographer, computer operator, health sanitary inspector, machinist, mechanic diesel, mechanic refrigerant, mechanic auto electrical electronic, fitter, welder, mechanic, turner, electrician, stenographer, ଏ ସମସ୍ତ ପଦବୀ ପାଇଁ ନିଯୁକ୍ତି ରହିଛି। ଯେଉଁଥିରେ ତା'ର ଡେଟ୍ ଅଫ୍ ବାର୍ଥ ଦେଇଛି। ଯେଉଁ ଜେନେରାଲ କ୍ୟାଟେଗୋରୀ ପାଇଁ ବୟସ ସୀମା ଯେଉଁ ରହିଛି, 1/7/1998ରୁ 1/7/2007 ଭିତରେ ଯଦି ବର୍ନ କରିଛନ୍ତି, ଡେଟ୍ ଅଫ୍ ବାର୍ଥ ଅଛି, ତାହେଲେ ଆବେଦନ କରିପାରିବେ। SC category ପାଇଁ 1/7/1993ରୁ 1/7/2007 ପର୍ଯ୍ୟନ୍ତ ଏବଂ ST category ପାଇଁ 1/7/1993ରୁ 1/7/2007 ପର୍ଯ୍ୟନ୍ତ। ତାପରେ OBC category ପାଇଁ 1/7/1995 ଟୁ 1/7/2007 ପର୍ଯ୍ୟନ୍ତ। PWD X ସର୍ଭିସମାନଙ୍କ ପାଇଁ 1/7/1988ରୁ 1/7/2007 ମଧ୍ୟରେ ଯଦି ଡେଟ୍ ଅଫ୍ ବାର୍ଥ ଅଛି, ତାହେଲେ ଆପଣ ଏଥିରେ ଆବେଦନ କରିବା ପାଇଁ ଏଲିଜିବୁଲ୍ ହେବେ। ତ ଏଥିରେ ଯେଉଁ ଆପଣ 1033ଟି ନିଯୁକ୍ତି ରହିଛି, ପ୍ରତ୍ୟେକ ପଦବୀ ପାଇଁ ଦଶମ ପାସ୍ କରିଥିବା ପ୍ରାର୍ଥୀ କିମ୍ବା +2 ପାସ୍ କରିଥିବା ପ୍ରାର୍ଥୀ ଆବେଦନ କରିପାରିବେ। ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ, ଯାହାର ଷ୍ଟାର୍ଟ ହେଉଛି 25/4ରୁ। ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଇସାରିଛି 25 ଏପ୍ରିଲରୁ ଏବଂ ଏହାର ଲାଷ୍ଟ ଡେଟ୍ ହେଉଛି 24/5, 24 ତାରିଖ। ଗୋଟେ ମାସ ଆପଣଙ୍କ ପାଖରେ ଟାଇମ୍ ଅଛି। ଆପଣମାନେ ସମ୍ପୂର୍ଣ୍ଣ ନୋଟିଫିକେସନ୍ ପଢ଼ି ନିଅନ୍ତୁ ଏବଂ ତାପରେ ଆବେଦନ କରନ୍ତୁ। ମିନିମମ୍ ବୟସ 15, ମ୍ୟାକ୍ସିମମ୍ 24 ବର୍ଷ, ଯାହାକୁ ମୁଁ ଟିକେ ଆଗରୁ ଦେଖାଉଥିଲି। କ୍ୱାଲିଫିକେସନ୍ ରହିଛି 10th class examination pass କରିଥିବେ କିମ୍ବା ଅଣ୍ଡର 10+2 ସିଷ୍ଟମ୍ କିମ୍ବା ITI। ତାପରେ ଏଠି ଯେଉଁ ପଦବୀ ୱାଇଜ୍ ଯେଉଁ ନିଯୁକ୍ତି ରହିଛି, ୱେଲ୍ଡର ପାଇଁ 119ଟି, ଟର୍ନର ପାଇଁ 76ଟି, ଫିଟର ପାଇଁ 198ଟି, ଇଲେକ୍ଟ୍ରିସିଆନ୍ ପାଇଁ 154ଟି, ଷ୍ଟେନୋଗ୍ରାଫର ଇଂଲିଶ ପାଇଁ 10ଟି, ଷ୍ଟେନୋଗ୍ରାଫର ହିନ୍ଦୀ ପାଇଁ 10ଟି, କମ୍ପ୍ୟୁଟର ଅପରେଟର ପ୍ରୋଗ୍ରାମ ଆସିଷ୍ଟାଣ୍ଟ 10ଟି, ହେଲ୍ଥ ସାନିଟାରୀ ଇନ୍ସପେକ୍ଟର 17ଟି, ମେକାନିକ୍ 30ଟି, ମେକାନିକ୍ ଡିଜେଲ 30ଟି, mechanic refrigerator and air conditioner 12ଟି, ତାପରେ ମେକାନିକ୍ ଅଟୋ ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ ପାଇଁ 30ଟି। ତାପରେ ଫିଟର ପାଇଁ ରହିଛି 140ଟି, ୱେଲ୍ଡର ପାଇଁ 140ଟି, ମେକାନିକ୍ସ ପାଇଁ 20ଟି, ୱାଗନ୍ ରିପେୟାର ସପ୍ରେ ନିଯୁକ୍ତି, ଟର୍ନର ପାଇଁ 115ଟି, ଇଲେକ୍ଟ୍ରିସିଆନ୍ ପାଇଁ 15ଟି, କମ୍ପ୍ୟୁଟର ଅପରେଟର ପ୍ରୋଗ୍ରାମ ଆସିଷ୍ଟାଣ୍ଟ 5ଟି, ଷ୍ଟେନୋଗ୍ରାଫର 2ଟି। ୱାଗନ୍ ରିପେୟାରରେ ନିଯୁକ୍ତି ଏବଂ ଟ୍ରେଡ୍ ଆପ୍ରେଣ୍ଟିସ୍। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଏଥିରେ କେମିତି କେତୋଟି ନିଯୁକ୍ତି ଅଛି, କେମିତି ଆବେଦନ କରିବେ, ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ, ଯାହାର ଅନଲାଇନ୍ ୱେବସାଇଟ୍ ମୁଁ ଦେଖାଇ ଦେଉଛି। ଅନଲାଇନ୍ ହେଉଛି ସ୍କିଲ୍ ଇଣ୍ଡିଆ, ସ୍କିଲ୍ ଇଣ୍ଡିଆ ତରଫରୁ ନିଯୁକ୍ତି ରହିଛି ବା apprenticeshipindia.gov.in, ଏଇ ୱେବସାଇଟ୍ରେ ଯାଇ ଆପଣ ଅନଲାଇନ୍ ଆବେଦନ କରିପାରିବେ ଏବଂ ଏହାର ଅଫିସିଆଲ୍ ୱେବସାଇଟ୍ ରହୁଛି ସାଉଥ୍ ଇଷ୍ଟର୍ଣ୍ଣ ସେଣ୍ଟ୍ରାଲ ରେଲୱେ। ତ ଏଥିରେ ଆପଣ ନୋଟିଫିକେସନ୍ଟି ପାଇଯିବେ, ଯାହାର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପସନ୍ରେ ଦେଇଛି। ଏଇଟା ହେଉଛି ତା'ର ନୋଟିଫିକେସନ୍। ଏଠି ଆପଣ କ୍ଲିକ୍ କରି ଚେକ୍ କରିବେ। ଏ ହେଉଛି ତା'ର ଅଫିସିଆଲ୍ ୱେବସାଇଟ୍, ଯେଉଁଟାକି ସାଉଥ୍ ଇଷ୍ଟ ସେଣ୍ଟ୍ରାଲ ରେଲୱେ। ତ ସମସ୍ତ ଡିଟେଲ୍ସ ଜାଣିଲେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଏବଂ ନିଶ୍ଚିତ ଭାବରେ ଆପଣ ଆବେଦନ କରିପାରିବେ, ଯେଉଁମାନେ ଏଲିଜିବୁଲ୍ ଅଛନ୍ତି, ଦଶମ ପାସ୍ କରିଥିବା ପ୍ରାର୍ଥୀ କିମ୍ବା 12th pass କରିଥିବା କିମ୍ବା ITI କରିଥିବା, ଯେଉଁମାନେ ତା'ର ବୟସ ସୀମା ଭିତରେ ରହୁଛନ୍ତି ଏବଂ ଆପଣଙ୍କର ଉପଯୁକ୍ତ କ୍ୱାଲିଫିକେସନ୍ ଅଛି, ଆବେଦନ କରନ୍ତୁ। ଆବେଦନ କରିବାରେ କୌଣସି ଅସୁବିଧା ହେଲେ ନିକଟସ୍ଥ CSC centre କିମ୍ବା ଅନଲାଇନ୍ ଦୋକାନ ମାନଙ୍କରେ ଯାଇ ଅନଲାଇନ୍ ଆବେଦନ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ନିଶ୍ଚିତ ଭାବରେ କରିଦେବେ, ସେୟାର ନିଶ୍ଚିତ ଭାବରେ କରିଦେବେ। ଧନ୍ୟବାଦ।